Hi guys, welcome to back my channel Padma PB.DPରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଳିପୂଜା କିପରି ହୁଏ ଏଠି ତ କୋଲକାତାରେ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଯେହେତୁ ଆମ ଘର ପାଖରେ କାଳିପୂଜା ବହୁତ ହି ବଡ଼ ଆକାରରେ ହୁଏ, ତ ମୁଁ ଆପଣଙ୍କୁ ସେୟାର କରିବି ସେଟା। ତ କିପରି ଭାବେ ଆମେ ବୁଲିଲୁ। ତ ଯେହେତୁ ଆର ବର୍ଷ କୋଭିଡ଼ ପାଇଁ ଏତେ ହେଇନଥିଲା, ଏ ବର୍ଷ ହେଇଛି, କିନ୍ତୁ ଏତେ ବଡ଼ ଆକାରରେ ହେଇନି, ବହୁତ କମ୍ ଆକାରରେ ହେଇଛି। ତ ମୁଁ ତ ଯେତେବେଳେ ଦୁର୍ଗା ପୂଜା ଯାଇଥିଲି ଓଡ଼ିଶା, ତ ବହୁତ ହି ସୁନସାନ ଲାଗୁଥିଲା। ବହୁତ ହି ମିସ୍ କଲି ଦୁର୍ଗା ପୂଜା ଆଉ କାଳିପୂଜା ବି ସେଠି ହେଇନାହିଁ। ଯେହେତୁ ଏଠି ହେଇଛି, ତ ମୁଁ ଆପଣଙ୍କୁ ସେୟାର କରିବି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିବ ଏଠିକାର କାଳିପୂଜା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଦେଖନ୍ତୁ, ରାସ୍ତାମାନଙ୍କ ଛୋଟ ଛୋଟ କାଳୀ ମେଢ଼ ହେଇଛି। ତ ଏଠି ବାଇକ୍ କି କାର୍ ଭିତରକୁ ମେଢ଼ ପାଖକୁ ଯିବା ପାଇଁ ଆଲାଉ କରେ ନା, ସେଥିପାଇଁ ଆମେ ଏଠି ଟୋଟୋ ଧଇଲୁ ଆଉ ଟୋଟୋରୁ ବାହାରିକି ଗଲୁ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ କାଳୀ ମେଢ଼ ହେଉଛି। ଆଉ ଏପଟେ ଦେଖ, କେତେ ସୁନ୍ଦର ଲାଇଟ୍ ଲାଗିଛି। ତ ଏଇସବୁ ଏତେ ସୁନ୍ଦର ଲାଇଟ୍ ଦେଖିକି ମୋତେ କଟକ କଥା ବହୁତ ମନେ ପଡ଼ିଲା ଯେ ସେଠି ବି ଏଇଭଳିଆ ପାଖରେ ସବୁ ସଜା ହୁଏ। ତ ଆମେ ଗଲାବେଳକୁ ବହୁତ ମନେ ପଡ଼ୁଥିଲା। ତ ଏଠି ଦେଖନ୍ତୁ, ମୁଁ ତ ବେଶୀ ଏଠି କାଳୀପୂଜା ବୁଲିନି, ଆଉ ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ। ତ ଟୋଟୋବାଲା ଆମ ବେଶୀ ଭିତରକୁ ନେଲାନି, ଏଇଠି ହିଁ ଓହ୍ଲେଇଗଲା। ତ ଏଇଠି ଆମେ ଚାଲି ଚାଲିକା ଗଲୁ ଭିତରକୁ। ତ କେତେ ସୁନ୍ଦର ଦେଖନ୍ତୁ ଲାଇଟ୍ ଲାଗିଛି, ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏଠି। ତ ଆମେ ଆସି ପହଞ୍ଚିଲୁ ଫାଷ୍ଟ ପେଣ୍ଡାଲରେ। ଦେଖନ୍ତୁ, କେତେ ସୁନ୍ଦର ପେଣ୍ଡାଲ ହେଇଛି। ତ ଆପଣ ଦେଖିକି ଗେସ୍ କରନ୍ତୁ ଯେ ଏଇ ପେଣ୍ଡାଲଟା କେଉଁଥିରେ ତିଆରି ହେଇଛି। ତ ଯେତେବେଳେ ମୁଁ ଆପଣଙ୍କୁ ପାଖକୁ ନେଇକି ଯିବି, ତ ଆପଣ ଜାଣିପାରିବେ ଏଇଟା କେଉଁଥିରେ ତିଆରି ହେଇଛି।
आप सभी से अनुरोध है, मास्क पहन करके आप सब पूजा दर्शन कीजिए। बगैर मास्क पहने हुए आप न घूमिए।
ତ ଦେଖନ୍ତୁ, କେଉଁଥିରେ ତିଆରି ହେଇଛି, ଆପଣଙ୍କୁ ଦେଖାଯାଉଛି। ଆପଣ ତ ବି ବୁଝିପାରୁଥିବେ ଯେ ଏଇଟା ହେଉଛି ପାଛିଆ ଆଳୁ ପିଆଜର ଝୁଡ଼ିରେ ହେଇଛି, ଯେଉଁଟା ତୁମକୁ ଏତେ ଦୂରରୁ ଜଣାପଡ଼ୁନଥିଲା। ଆଉ ମାନେ ଆପଣ କେହି ଗେସ୍ ବି କରିପାରିବେନି କି ଏଇସବୁ ତିଆରି ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା ଦୂରରୁ। ଆପଣ ତ ଦେଖୁଛନ୍ତି ଯେ ମାନେ ଜଣା ପଡ଼ୁନଥିଲା ବିଲକୁଲ। ଆଉ ଏଇଟା ହେଉଛି ସେଇ ପେଣ୍ଡାଲର କାଳୀ ମା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖେଇବି ଯେ କିପରି ଭାବେ ଏଇଟା ସବୁ ଜଏଣ୍ଟ ହେଇକି ପେଣ୍ଡାଲଟା ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ସବୁ ଯେଉଁଟା ତିନି ଥାକିଆ ବାଲା ଝୁଡ଼ି ଆଉ ଶାମୁକା, ଶଙ୍ଖ, ଆଉ ଯେଉଁଟା ମାନେ ଛୋଟ ଛୋଟ ବାଉଲ୍ ଟାଇପ୍ର ମିଳେ ପ୍ଲାଷ୍ଟିକ୍ର, ତାକୁ ବି ମଧ୍ୟ ଜଏନ୍ କରାହେଇଛି। ଆଉ ତାକୁ ବନ୍ଧା ହେଇକି ଜଏନ୍ ଏକଦମ ଟାଇଟଲି ପୁରା କରାହେଇଛି। ତ ଆପଣ ପାଖରୁ ଦେଖିପାରୁଥିବେ, କେବେ ବିଶ୍ୱାସ ବି ମୁଁ ବି କଲିନି କି ଆଳୁ ପାଛିଆରେ ତିଆରି ହେଇଥିବ ବୋଲିକି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କାମ ହେଇଛି, କେତେ ସୁନ୍ଦର ଆଇଡ଼ିଆ ଖର୍ଚ୍ଚ କରାହେଇଛି। ତ ବହୁତ ହି ବଢ଼ିଆ ଲାଗିଲା ଯେ ଏଭଳି ଭାବେ ବି ମଧ୍ୟ ପେଣ୍ଡାଲ ତିଆରି ବି ହେଇପାରେ। ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ଆସିକି ଏସବୁ ଦେଖିପାଇଲି। ତ ଦେଖନ୍ତୁ, ସାଇଡ଼୍ ମାନଙ୍କରେ ବି ମଧ୍ୟ ଏଇଭଳିଆ ଭାବେ ସଜା ହେଇଛି। ତ ଏହାର ପଛପଟ ସାଇଡ଼ରେ ଦେଖନ୍ତୁ, ସବୁ ଛୁଆମାନଙ୍କ ପାଇଁ ଦୋଳି ଲାଗିଛି, ବଡ଼ମାନଙ୍କ ପାଇଁ ବି ମଧ୍ୟ ଲାଗିଛି। ତ ବହୁତ ଇଚ୍ଛା ହେଉଥିଲା ଖେଳିବା ପାଇଁ, ଲେକିନ୍ ହବି ଅଫିସ୍ ଯାଇଥିଲେ ଆଉ ଆସୁ ଆସୁ ଲେଟ୍ କଲେ, ଆଉ ଆମେ ବାହାରିଲୁ ବି ମଧ୍ୟ ଲେଟ୍ରେ। ତ ଯେହେତୁ ଏତେ ଲେଟ୍ରେ ଆସିଥିଲୁ, ସେଥିପାଇଁ ମୁଁ ଜମା ଦୋଳି ଖେଳି ପାରିଲିନି, ଏନ୍ଜୟ କରିପାରିଲିନି ଭଲସେ। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା। କିନ୍ତୁ ସେମାନେ ସବୁ ଦୋଳିରେ ଖେଳୁଥିଲେ, ଛୁଆମାନେ ବହୁତ ଏନ୍ଜୟ କରୁଥିଲେ, କିନ୍ତୁ ତାକୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପେଣ୍ଡାଲ ଭିତରକୁ ନେଇଯିବି। ଏଠି ଦେଖନ୍ତୁ, କାଳୀ ମାଙ୍କର ପାଖରୁ ଆପଣ ଦେଖିପାରିବେ। ଦେଖନ୍ତୁ, ସେଠି ବି ମଧ୍ୟ ସବୁ ପାଛିଆ ଝୁଡ଼ିରେ ହିଁ ଡେକୋରେଟ୍ କରାହେଇଛି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଦୋକାନ ଲାଗିଛି, ସବୁ ଷ୍ଟେସନାରୀ ଜିନିଷ ଲାଗିଛି, ସବୁ ବିକ୍ରି କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ ଥିଲା, ବହୁତ ଭଲ ଲାଗୁଥିଲା। ବହୁତ ହି ଭିଡ଼ ଥିଲା, ତ ସେଥିପାଇଁ ମୁଁ କିଛି ବି କିଣିପାରିଲିନି।
ଏପଟ ସାଇଡ଼୍ ଦେଖନ୍ତୁ, କେତେ ଟଏସ୍ ଲାଗିଥିଲା, କିନ୍ତୁ ସବୁ 35ରେ ହିଁ ମିଳୁଥିଲା। ବହୁତ ହରେକ ମାଲ ଟାଇପ୍ର ଥିଲା, ତ 35ରେ ସବୁ ମିଳିଯାଉଥିଲା। ତ ଏଠି ସବୁ ଷ୍ଟେସନାରୀ ଜିନିଷ ଥିଲା। ଆଗକୁ ମଧ୍ୟ ବହୁତ ଲମ୍ବା ଲାଇନ୍ରେ ଦୋକାନ ପଡ଼ିଥିଲା। ତ ସବୁ ହରେକ ମାଲ ଟାଇପ୍ର ହିଁ ଥିଲା, ଯେମିତି ଆମ ବାଲିଯାତ୍ରାରେ ପଡ଼େ ହରେକ ମାଲ, ତ ସେଠି ବି ମଧ୍ୟ, ଏଠି ବି ମଧ୍ୟ ସେଠି ଏଇଭଳିଆ ପଡ଼ିଥିଲା। ତ ଏଠି 10 ଟଙ୍କାରେ ବି ମିଳିଯାଉଥିଲା। ତ ବହୁତ ଭଲ ଲାଗୁଥିଲା କି ଏବେ ବି ମଧ୍ୟ 10 ଟଙ୍କାରେ କିଛି ଜିନିଷ ମିଳୁଛି ବୋଲି। ତ ଏପଟ ସାଇଡ଼୍ ସବୁ ଦେଖନ୍ତୁ, ଚାଟ୍, ଗୁପଚୁପ୍ ଆଉ ଦହିବରା ବି ଥିଲା। ମୋତେ ତ କଟକ ଦହିବରା କଥା ମନେ ପଡ଼ିଯାଉଥିଲା, କାରଣ ମୁଁ ବହୁତ ହି ମିସ୍ କରେ କଟକ ଦହିବରା ଆଳୁଦମକୁ, କାରଣ ଯେହେତୁ ଏଠି ସେ ସବୁ ସେଇଭଳିଆ ଟାଇପ୍ର ମିଳେନି। ତ ମୁଁ ବହୁତ ହି ମନେ କରେ, ଆଉ ଓଡ଼ିଶା ଗଲେ ବହୁତ ଭରପୁର ମୁଁ ଖାଏ ଦହିବରା ଆଳୁଦମ। ତ ସେଥିପାଇଁ କହନ୍ତି ଯେ ଯେଉଁଟା ଯେଉଁଠି ମିଳେନି, ସେଇଟା ବହୁତ ହି ଆମେ ମିସ୍ କରୁ ଅଲଗା ଜାଗାରେ। ତ ଗୋଟେ ପେଣ୍ଡାଲ ଆମର ଭଲ ଭାବେ ବୁଲି ଆସିଲୁ। ତ ସଇଲା ଆମର ଗୋଟେ ପେଣ୍ଡାଲ, ଆମେ ଭଲ ଭାବେ ବୁଲିଲୁ। ତାର ପଛପଟ ସାଇଡ଼୍ ଆପଣ ଦେଖାଉଛି। ତ କିପରି ଭାବେ ଆପଣ ପଛପଟ ସାଇଡ଼୍ ଏଇଭଳିଆ ଟାଇପ୍ର ଥିଲା, ଲାଇଟିଂ ବି ପଡ଼ୁଥିଲା, ବହୁତ ଭଲ ଲାଗୁଥିଲା। ସେଇ ସାଇଡ଼୍ରେ ଆମେ ଦେଇକି ଗଲୁ।
दूर दराज से आए हुए सभी दर्शनार्थियों को।
ତ ଆମେ ଚାଲିଲୁ ଅବିକା ସେକେଣ୍ଡ ପେଣ୍ଡାଲକୁ ଦେଖିବା ପାଇଁ। ତ ବାହାରୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ଯେପରି ଏଭଳିଆ ଡେକୋରେଟ୍ ହେଇଛି, ଯେମିତି ବାହାଘର ଯେପରି ଡେକୋରେଟ୍ ହୁଏ। ମୋତେ ତ ଲାଗିଲା କି ଫାଷ୍ଟ ଏଠି କାହାର ବାହାଘର ହେଉଛି, କିନ୍ତୁ ମୁଁ ପରେ ଜାଣିଲି ଯେ ଏଇଟା ବି ଗୋଟେ ପେଣ୍ଡାଲ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ତ ବହୁତ ବଢ଼ିଆ ଲାଗୁଥିଲା, ଏତେ ମାନେ ଡେକୋରେଟ୍ ଏତେ ସୁନ୍ଦର ସେ କରିଥିଲେ। ତ ଲାଇଟିଂ ବି ବହୁତ ହି ବଢ଼ିଆ ଥିଲା, ବହୁତ କଲର୍ ବି ଚେଞ୍ଜ ହେଉଥିଲା, ଯେହେତୁ ଡିସ୍କୋ ଲାଇଟ୍ ହେରିକା ଲାଗିଥିଲା। ତ ଉପରେ ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି, ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ସଜା ହେଇଥିଲା ନେଟ୍ରେ, ଆଉ ଯେଉଁ ଛୋଟ ଛୋଟ ମାନେ ଯେଉଁ ଚୁମକି ଟାଇପ୍ର, ଆଉ ସୋଲରେ, ଆଉ ବହୁତ ଭେରାଇଟି ସଜା ହେଇଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଯେମିତି ମୋତେ ଲାଗିଲା କି ମୁଁ ବାହାଘର ପାର୍ଟିରେ ଆସିଛି। ତ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ତ ଆପଣ ବି ଦେଖନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ହିଁ ଲାଗିବ। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଏଠି ବି କିପରି ମା କେଉଁ ଗେଟଅପ୍ରେ ସଜା ହେଇଛି, କାରଣ ଏଠି ସବୁ ଥାଏ ଯେ ଯେଉଁ ପ୍ରକାର ପେଣ୍ଡାଲ ସଜା ହୁଏ, ସେଇ ଅନୁସାରେ ହିଁ ମାଆଙ୍କୁ ସେଇଭଳି ହିଁ ମାନେ ଗେଟଅପ୍ରେ ତାଙ୍କୁ ସେଇ ରୂପ ହିଁ ଦିଆଯାଏ। ତ ଏଠି ଯେହେତୁ ମାନେ ବାହାଘର ଟାଇପ୍ର ହେଇଛି, ମତଲବ ସବୁ ସଜା ହେଇଛି, ଡେକୋରେସନ୍, ତ ମାଆଙ୍କୁ ବି ମାନେ ଆପଣ ଭାବୁଥିବେ ଯେ ମାଆଙ୍କୁ କେଉଁ ରୂପ ଦିଆହେଇଥିବ। ତ ସେଇ ମୁଁ ଆପଣଙ୍କୁ ପାଖକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କାଳୀ ମାଆଙ୍କୁ ବୋହୂ ରୂପରେ ବେଶ କରାହେଇଛି। ତ ମା ବହୁତ ହି ସୁନ୍ଦର ଲାଗୁଥିଲେ, ଯେହେତୁ ମାଆଙ୍କୁ ଗୋଟେ ମାନେ ବୋହୂ ବେଶର ଲୁକ୍ ଦିଆହେଇଥିଲା, ସୁନ୍ଦର ଦେଖାଯାଉଥିଲେ। ତ ଏଠି ଦେଖନ୍ତୁ, ଗୋଟେ ନଡ଼ିଆ ଭିତରେ ମା କାଳୀଙ୍କର ମୂର୍ତ୍ତି ରଖା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯେହେତୁ ଗଲାବେଳେ ରୋଡ଼ରେ ହିଁ ହେଇଥିଲା। ତ ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ କେତେ ଲାଇଟିଂ ଲାଗିଛି। ଆଉ ଏପଟ ସାଇଡ଼୍ରେ ଆମେ ଦେଖିଲୁ ଆଧାର କାର୍ଡ଼, ବହୁତ ଡିଫରେଣ୍ଟ ଲାଗିଲା। ମୋତେ ବହୁତ ଖୁସି ଲାଗିଲା କି ମାଆଙ୍କର ବି ଆଧାର କାର୍ଡ଼ ହେଇଛି। ତ ମୁଁ ଆପଣଙ୍କୁ ପାଖକୁ ନେଇ ଦେଖାଉଛି। ତ ବହୁତ ମାନେ ଅଲଗା ଟାଇପ୍ର ଲାଗୁଥିଲା କି କେତେ ସୁନ୍ଦର ହେଇଛି କି ଆଧାର କାର୍ଡ଼ ଭିତରେ ମାଆଙ୍କର ଛବି କରାହେଇଥିଲା, ମୂର୍ତ୍ତି କରାହେଇଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ତ ତାପରେ ଆମେ ଆଗକୁ ଗଲୁ। ତ ଆଗରେ ଆପଣ ଗଲାବେଳକୁ ଆମକୁ ବହୁତ ଜୋରେ ମାନେ ଥକି ଯାଇଥିଲୁ ଟିକେ ଚାଲି ଚାଲିକି, ତ ଭୋକ ଲାଗିଲା। ତ ଆମେ ଫାଷ୍ଟ ରେଷ୍ଟୁରାଣ୍ଟ ଖୋଜିଲୁ କି କେଉଁଠି ଆମେ ଡିନର୍ କରିପାରିବୁ। ତ ଦେଖନ୍ତୁ, ବହୁତ ଯେତେ ରାତି ହେଉଥିଲା, ବହୁତ ହି ଭିଡ଼ ହେଇଯାଉଥିଲା।
ଦର୍ଶନ କଲା। ଏଠି ଲାଛା ପରଟା ବି ମିଳିବ। Second wife biryani and Chinese. Second wife.
ତ ସାଇଡ଼୍ରେ ଆଉ ଗୋଟେ ମଧ୍ୟ ପେଣ୍ଡାଲ ପଇଲା, କିନ୍ତୁ ସେଠି ଦେଖନ୍ତୁ ବହୁତ ହି ଭିଡ଼ ଥିଲା। ଯେହେତୁ ଆମେ ଜମା ଭିତରକୁ ଯାଇପାରିଲୁନି ଆଉ ଗଲୁ ବି ନାହିଁ, ତ ସେଥିପାଇଁ ଆମେ ବାହାରେ ହିଁ ମୂର୍ତ୍ତି ଦର୍ଶନ କରିନେଲୁ। ଆଉ ସେଠି ପାଖାପାଖି କିଛି ରେଷ୍ଟୁରାଣ୍ଟ ଖୋଜିଲୁ କି କିଛି ଆମେ ଡିନର୍ କରିବା ପାଇଁ। ତ ସେଠି ଦେଖନ୍ତୁ, ଏଠି ସେକେଣ୍ଡ ୱାଇଫ୍ ଲେଖା ହେଇଥିଲା ରେଷ୍ଟୁରାଣ୍ଟରେ। ତ ମୋତେ ବହୁତ ମାନେ ହସ ଲାଗିଲା ଯେ ମାନେ ହେଉଛି କେଉଁ ୱାଇଫ୍ ଯଦି ତାଙ୍କ ସ୍ୱାମୀକୁ ଖାଇବାକୁ ନ ଦିଅନ୍ତି, ତାହେଲେ ଏଠିକି ପଳେଇ ଆସିବା। ତ ଆଗକୁ ଆମେ ଖାଇସାରିଲା ପରେ ଆଗକୁ ଗଲୁ। ତ ସେଠି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି, ନାରାୟଣଙ୍କ ଛବି ହେଇଥିଲା ପିକ୍ଚର, ତ ବହୁତ ସୁନ୍ଦର ଲାଗୁଥିଲା। ଏଠି ବହୁତ ହି ଲାଇଟିଂ ଡେକୋରେସନ୍ ହେଇଥିଲା, ତ ବହୁତ ହି ଭଲ ଲାଗୁଥିଲା। ତ ଆଗକୁ ଆମେ ଜଷ୍ଟ ଗୋଟେ ଦୁଇଟା ହିଁ ପେଣ୍ଡାଲ ଦେଖିଲୁ, ବେଶୀ ହିଁ ଦେଖିପାଇଲୁନି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ତାର ଭିତରର କାଳୀ ମେଢ଼ ସବୁ। ତ ଏଇଟା ହେଉଛନ୍ତି ବଡ଼ ମା, ଏଠିକାର ବହୁତ ବଡ଼ କାଳୀ ମା, ଯେଉଁଟା ବହୁତ ଉଞ୍ଚାରେ ହୁଏ ଆଉ ବହୁତ ହି ଏଠି ଭିଡ଼ ହୁଏ, ମାନେ ବହୁତ ଦୂରରୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଆମେ ବେଶୀ ବୁଲିଲୁନି, ତ ଘରକୁ ବାହାରିଲୁ ଯିବା ପାଇଁ। ତ ଲାଷ୍ଟକୁ ଆମେ ଆଇସ୍କ୍ରିମ୍ ଖାଇଲୁ। କହନ୍ତି ମେଳା ବୁଲିଲେ କି ଯାତ୍ରା ବୁଲିଲେ ଲାଷ୍ଟ ଆଇସ୍କ୍ରିମ୍ ନ ଖାଇଲେ ସେଇଟା ପୁରା ଫୁଲ୍ ମାନେ ବୁଲିବା ହୁଏ ନାହିଁ। ତ ଆମେ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇଲୁ ଆଉ ଘରକୁ ବାହାରିଲୁ ଯିବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା କାଳିପୂଜା? ନେକ୍ସଟ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ରଖୁଛି, ସମସ୍ତଙ୍କୁ ମୋର ବାଏ।